ଗତ ବର୍ଷ ପରି ଚଳିତ ବର୍ଷ ସମ୍ପୂର୍ଣ୍ଣ ଫିକା ପଡ଼ିଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ତଥା ଶକ୍ତିପୀଠ ମା ଦପା ନାୟକାଣୀ ପୀଠରେ ଅନୁଷ୍ଠିତ ହେଉଥିବା ମକର ମେଳା। ପୀଠରେ କରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ତେଣୁ ଏହି ପ୍ରସିଦ୍ଧ ପୀଠରେ ମକର ମେଳା ସମ୍ପୂର୍ଣ୍ଣ ଫିକା ପଡ଼ିଛି। କୌଣସି ଶ୍ରଦ୍ଧାଳୁ ମନ୍ଦିର ପରିସରକୁ ଯାଇପାରୁନାହାନ୍ତି କି ମାଙ୍କୁ ଦର୍ଶନ କରିପାରୁନାହାନ୍ତି। ଗେଟ୍ ପାଖରେ ପୋଲିସ କର୍ମଚାରୀମାନେ ଜଗି ରହିଛନ୍ତି। ଏପରି ସ୍ଥଳେ ମାତ୍ର 5 ଜଣ ରହି ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଏହି ପ୍ରସିଦ୍ଧ ପୀଠରେ 3 ଦିନ ଧରି ମକର ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଛି। ସେହିପରି ଧାମନଗର ବ୍ଲକର ମା ବରୁଣାଇ ପୀଠରେ ମଧ୍ୟ କୋଭିଡ କଟକଣା ପାଇଁ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ପୀଠରେ ମକର ମେଳା ହେଉନାହିଁ କି କୌଣସି ଯାନିଯାତ୍ରାର ମଧ୍ୟ ଆୟୋଜନ କରାଯାଇନି। ପୂଜା କମିଟି ପ୍ରଶାସନର ନିଷ୍ପତ୍ତିକୁ ମାନି ନିରାଡମ୍ବର ଭାବେ ମକର ମେଳା ଓ ପୂଜା ପାଳନ କରୁଥିବା କହିଛନ୍ତି ପୂଜା କମିଟିର ସଭାପତି। ତେଣୁ ଯେଉଁ ଶ୍ରଦ୍ଧାଳୁ ଜାଣି ନପାରି ପୀଠକୁ ଆସିଥିଲେ, ସେମାନେ ନିରାଶ ହୋଇ ଫେରିଛନ୍ତି।
ମୋ ନାଁ ପଦ୍ମଲୋଚନ ପଣ୍ଡା। ଏ ମକର ମେଳା ବହୁ ବର୍ଷର, 50 ବର୍ଷର, 100 ବର୍ଷର ଅନୁଷ୍ଠାନ। କିନ୍ତୁ ଏଥର କୋଭିଡ଼ କଟକଣାର ସରକାରଙ୍କର ନିୟମ କୋଭିଡ଼ କଟକଣାକୁ ମାନି ଆମର ସବୁ ଗେଟ୍ ବନ୍ଦ ହେଇଥିଲା। ସବୁ ଗେଟ୍ ବନ୍ଦ ହେଇଥିଲା ପରେ ଯାତ୍ରୀ ମଧ୍ୟ ମୋଟେ ଆସିନାହାନ୍ତି। ଆଉ ବ୍ରାହ୍ମଣମାନେ ବସିଛନ୍ତି, ଚୁପଚାପ ହୋଇ ବସିଛନ୍ତି। ଆଉ କେବଳ ଯଜ୍ଞଟି କେବଳ ସରକାରଙ୍କ ନିୟମ ଅନୁପାତରେ 5 ଜଣଙ୍କୁ ନେଇକି ଯଜ୍ଞ କରାଯାଉଛି।
ମୋ ନାଁ ହେଲା ଉଦୟନାଥ ଦାସ। ମକର ସଂକ୍ରାନ୍ତି ମାଆଙ୍କ ପୀଠରେ 2 ବର୍ଷ ହେଲା ପାଳନ ହେଇପାରୁନି। ଆଉ ଥର ଯାହାକି ଯାତ୍ରୀ କିଛି ଇଏ ହେଉଥିଲେ, ଏଥର କୋଭିଡ଼ ଇଏ କରି 444 ଧାରା କରିଦେଇ ଆଉ ପାଳନ ହେଇପାରୁନି। ପୋଲିସ ପ୍ରଶାସନ ରହୁଛନ୍ତି, 15-16 ଜଣ ଆସି ରହିଛନ୍ତି। ଆଉ ସେଇଠୁ ଆମେ କମିଟି ଲୋକ 7 ଜଣ ରହିକି ଇଏ କରୁଛୁ। ଆଉ
ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।